ନୂଆପଡ଼ାରେ ଆପଣ ଦେଖିପାରୁଥିବେ ଫଳାଫଳ ସାମ୍ନାରେ ଅଛି। ନୂଆପଡ଼ାରେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ 73,745 ଭୋଟ ମିଳିଛି। ଅନ୍ୟପଟେ ସେକେଣ୍ଡରେ ଅଛନ୍ତି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ, 23,089 ଭୋଟ ମିଳିଛି। ଥାର୍ଡରେ ଅଛନ୍ତି ଘାସିରାମ ମାଝୀ, କଂଗ୍ରେସ ପ୍ରାର୍ଥୀ, 22,618 ଭୋଟ ମିଳିଛି। ତେବେ ଆପଣ ଦେଖିପାରୁଥିବେ ମାର୍ଜିନ୍ କେତେ ଉର୍ଦ୍ଧ୍ୱରେ ଅଛି ଭାରତୀୟ ଜନତା ପାର୍ଟିର। 73 ଥିବାବେଳେ 73,000, ଏପଟେ ବିଜେଡିର 23,000ରୁ ଉର୍ଦ୍ଧ୍ୱ, ଏପଟେ କଂଗ୍ରେସ 22,000 ଉର୍ଦ୍ଧ୍ୱ। ତେବେ ଆପଣ ଦେଖିପାରୁଥିବେ ମାର୍ଜିନ୍ର ରେଟ୍ କେତେ ବଢ଼ିଛି ଆଉ କେତେ ବଢ଼ି ବଢ଼ି ଚାଲୁଛି। ଯେତେ ରାଉଣ୍ଡ ହିସାବ ହେଇ ଚାଲିଛି, ସେତେ ବିଜେପି ମାର୍ଜିନ୍ ବହୁତ ଉପରକୁ ବଢୁଛି।
ଏଇ ଦୂରତାଟା ବଢୁଛି ଲଗାତାର।
ଦେଖିବା ଗ୍ରାଫ ବହୁତ ବଢ଼ିଛି ବିଜେପିର, ଭାରତୀୟ ଜନତା ପାର୍ଟିର। ଆଉ ବିଜେପି ସେଲିବ୍ରେସନ ମୁଡ୍ରେ ମଧ୍ୟ ଆସି ସାରିଲାଣି, ସେଲିବ୍ରେସନ କରିସାରିଲାଣି ଭାରତୀୟ ଜନତା ପାର୍ଟି। କ'ଣ କହିବେ ନୂଆପଡ଼ାର ଏ ଯୋଉ ଭୋଟ ଆଉ ବିଜେପିର ଏଣ୍ଟ୍ରି?
ଦେଖନ୍ତୁ, ବଡ଼ କଥା ହେଉଛି ଆପଣ ଫେରିଯାଆନ୍ତୁ 2024 ବିଧାନସଭା ନିର୍ବାଚନ ସମୟରେ ଇଏ ରାଜେନ୍ଦ୍ର ଢୋଲକିଆ ଏବଂ ଘାସିରାମ ମାଝୀଙ୍କ ଭିତରେ କଡ଼ା ଟକ୍କର ହେଉଥିଲା ଏବଂ ୟାଙ୍କ ଭିତରେ ଯେଉଁ ଭୋଟ ଗ୍ୟାପ୍ଟି ଥିଲା 10,000ରୁ କମ୍ ଭୋଟ ଗ୍ୟାପ୍ ଥିଲା। ଜିତିଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳ ଟିକେଟରୁ। ଏବେ ଆପଣ ଦେଖନ୍ତୁ, ମାତ୍ର 15 ରାଉଣ୍ଡର ଇଏ ଗଣତି ହେଇଛି, ଏବେ ବି ଆହୁରି ବାକି ଅଛି। ତାରି ଭିତରେ ଯାହା ସାମ୍ନାକୁ ଆସୁଛି ଯେ ଜୟ ଢୋଲକିଆଙ୍କୁ 73,775 ଖଣ୍ଡ ଭୋଟ ମିଳିସାରିଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ 60,000ରୁ ଅଧିକ ଭୋଟ ମିଳିଥିଲା, କିନ୍ତୁ ତାଙ୍କ ବାପାଙ୍କ ଅପେକ୍ଷା ଜୟ ଢୋଲକିଆଙ୍କୁ ଅଧିକ ଭୋଟ ମିଳିଛି। ଏବଂ ଯେଉଁ ଗ୍ୟାପ୍ କଥା ଆପଣ କହୁଛନ୍ତି ଯେ ବାପା ଯିଏ ଥିଲେ ଜୟ ଢୋଲକିଆଙ୍କର, ରାଜେନ୍ଦ୍ର ଢୋଲକିଆ, 10,000ରୁ କମ୍ ମାର୍ଜିନରେ ଟିକେ ବିଜୟ ଲାଭ କରିଥିଲେ, କିନ୍ତୁ ୟାଙ୍କର ଏଇ ଯେଉଁ ଭୋଟର ଯେଉଁ ଡିଫରେନ୍ସେସ୍ ରହିଛି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କ ଠାରୁ 50,000ରୁ ଅଧିକ ରହିଗଲାଣି। ଆପଣଙ୍କ ହାତରେ ଆଉ ଯେଉଁ 10-11 ରାଉଣ୍ଡର ଗଣତି ବାକି ଅଛି, ଯଦି ସ୍ନେହାଙ୍ଗିନୀ ଛୁରିଆ କଭର କରିବେ, କିନ୍ତୁ ଏହା ଗୋଟିଏ ପ୍ରକାର ଇମ୍ପସିବଲ୍ ହେଇଯିବ ଯେ ଆପଣଙ୍କର 50,656 ଖଣ୍ଡ ଭୋଟରେ ସେ ଆଗୁଆ ଅଛନ୍ତି। ସ୍ନେହାଙ୍ଗିନୀକୁ ମାତ୍ର 23,000 ଭୋଟ ମିଳିଛି, ଜୟ ଢୋଲକିଆଙ୍କୁ 73,000ରୁ ଅଧିକ ମିଳିଲାଣି। କଂଗ୍ରେସ ଆଉ କମ୍ପିଟିସନ ମୋଡରେ ନାହିଁ ଆମେ ଯଦି ଦେଖିବା। ତଥାପି ଆପଣ ଯଦି କହିବେ କମ୍ପିଟିସନ ଏଠି ଯଦି ଆପଣ ଲକ୍ଷ୍ୟ କରିବେ, ବରଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ରହିପାରେ। ସେକେଣ୍ଡରେ କିଏ ରହିବ, ଇଏ ପୋଜିସନକୁ ନେଇ ଆପଣ ଦେଖନ୍ତୁ, ଏମାନଙ୍କର ଗୋଟେ କ୍ଲୋଜର ଫାଇଟ୍, ଇଏ କ୍ଲୋଜ ଫାଇଟ୍।
ବିଜେଡି ଆଉ କଂଗ୍ରେସ ଭିତରେ ଟିକେ ଫରକ ରହୁଛି। ଇଏ କେତେବେଳେ ସେକେଣ୍ଡରେ ରହୁଛନ୍ତି, କଂଗ୍ରେସ କେତେବେଳେ ଥାର୍ଡରେ, ବିଜେଡି କେତେବେଳେ ସେକେଣ୍ଡରେ ପୋଜିସନ ଆଉ କଂଗ୍ରେସ କେତେବେଳେ ଥାର୍ଡ ପୋଜିସନ।
ଇଏ
ଆଉ ନଭେମ୍ବର 11 ପରେ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ହେଲା, ତାପରେ ଆମେ ଘାସିରାମ ମାଝୀଙ୍କ ସହିତ ଯେତେବେଳେ ଫୋନରେ ଆମେ ନେଉଥିଲୁ ତାଙ୍କର ପ୍ରତିକ୍ରିୟା, ସେ ଅଧିକ କନଫିଡେଣ୍ଟ ଥିଲେ ଆଉ କହୁଥିଲେ ଯେ ଘାସିରାମ ମାଝୀ ଏଥର ନୂଆପଡ଼ାକୁ ଆସିବେ। ଓଭର କନଫିଡେଣ୍ଟ ଥିଲେ ଘାସିରାମ ମାଝୀ।
ନାଇଁ, ଦେଖ, ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହିବି ଯେ ମତେ ଲାଗୁଛି ବସନ୍ତ ପଣ୍ଡାଙ୍କ ସହିତ ମୁଁ ଯେତେବେଳେ କଥା ହେଇଥିଲି, ସେ ଯୋଉ କହୁଥିଲେ ଗୋଟେ ବିପୁଳ ମାର୍ଜିନରେ ଜିତିବୁ, ଆମକୁ ଗୋଟେ ଲକ୍ଷେ ପାଖାପାଖି 90,000ରୁ ଲକ୍ଷେ ଭୋଟ ମିଳିବ, ମତେ ଲାଗୁଛି ଇଏ ସେଇ କାଲକୁଲେସନ ଆଡ଼କୁ ସେମାନେ ଯାଉଛନ୍ତି।
ସଠିକ କାଲକୁଲେସନ
73,000 ଭୋଟ ହେଲାଣି। ମୁଁ ବସନ୍ତ ପଣ୍ଡାଙ୍କ ସହିତ ନିର୍ବାଚନ ପୂର୍ବରୁ ବା ଯେତେବେଳେ ପ୍ରଚାର ସରିଯାଇଥିଲା, ସେ ସମୟରେ ଯେତେବେଳେ କଥା ହେଇଥିଲି, ସେ ସେଇ କଥା କହୁଥିଲେ ଯେ ତାଙ୍କୁ 90ରୁ ଲକ୍ଷେ ଭୋଟ ମିଳିପାରେ, ଆହୁରି ଅନେକ ରାଉଣ୍ଡ ବାକି ଅଛି, ଇଏ ଲକ୍ଷେ ପାର କରିଯାଇପାରେ ବୋଲି ଆମେ କହିପାରିବା।
15, ଏବେ 15 ରାଉଣ୍ଡ। ଆଉ ଗୋଟେ କଥା, ବିଜେପି ଏତେ ମାର୍ଜିନ୍ ବଢୁଛି, ଆମେ ଦେଖୁଛନ୍ତି ପ୍ରତି ରାଉଣ୍ଡରେ ସେ ଇନକ୍ରିଜ୍ କରିଚାଲିଛି ତାର ରେଟ୍। ମାନେ ଆମେ କହିଲେ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ତାରିଖ ବି ଘୋଷଣା ହେଲା, ଆମେ ସେତେବେଳଠୁ କହୁଛନ୍ତି ଯେ ଯେଉଁ ପାର୍ଟି ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଛି, ଓଡ଼ିଶାରେ ଯିଏ ସରକାରରେ ଥିବ ତା ପାଖକୁ ଅଧିକ ଜନମତ ଆସିବ। ଆଉ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ଏଠି ଅନୁକମ୍ପା ଭୋଟ ବି ଆସିବ। ୟାର ଆଉ କ'ଣ ରିଜନ୍ ଥାଇପାରେ ଯେ ଭାରତୀୟ ଜନତା ପାର୍ଟି ଏତେ ଆଗେଇ ଚାଲୁଛି, ମାନେ ଏତେ ମାର୍ଜିନରେ ଆଗେଇ ଚାଲୁଛି, କାରଣ
ଦେଖନ୍ତୁ, ଆପଣ ପୁଣି ଥରେ ଯେତେବେଳେ କ'ଣ କାରଣ ଅଛି ଯେ ଭାରତୀୟ ଜନତା ପାର୍ଟି
କୋଉ ଫ୍ୟାକ୍ଟର କାମ କଲା ସେଠି ନୂଆପଡ଼ାରେ?
ବଡ଼ କଥା ହେଉଛି ଯେତେବେଳେ ଜଣେ ଆଦିବାସୀ ସମ୍ପ୍ରଦାୟର ନେତାଙ୍କୁ ମୁଖ୍ୟମନ୍ତ୍ରୀ ଆପଣ କରିବେ, ସେ ପ୍ରଚାର କରିବା ପାଇଁ ଯିବେ, ସେଠି ଆଦିବାସୀ ସମ୍ପ୍ରଦାୟର ଭୋଟରମାନେ ଅଧିକା ରହିଛନ୍ତି ଏବଂ କ'ଣ ସୁବିଧା କ'ଣ ଅସୁବିଧା ଅଛି ତାକୁ ନେଇ ଯେତେବେଳେ ଖୋଲାଖୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି। ଗୋଟେ ବଡ଼ କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେନି ଯେ ଆପଣ କ'ଣ ନବୀନ ବାବୁ ସେଠିକୁ ଯାଇ ଇଂରାଜୀ ଭାଷାରେ କଥା ହେବେ, ଆଦିବାସୀମାନଙ୍କର ଭାଷା ସେ କେମିତି ବୁଝିବେ? ମୁଁ ଯେହେତୁ ଆଦିବାସୀ ନେତା, ମୁଁ ଆଦିବାସୀମାନଙ୍କର ବା ଆଦିବାସୀ ଭୋଟର ଭାଇ ଭଉଣୀମାନଙ୍କର କଥା ବୁଝିବି। ଯେଉଁ ଜାଗାକୁ ସୁନାବେଡ଼ାର ସେଇ ଆଦିବାସୀ ବହୁଳ ଏରିଆକୁ ଯାଇଥିଲେ, ଯେଉଁଠିକି କେବେ କୌଣସି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି, ସିଏ ସେଠିକୁ ଯାଇଥିଲେ। ନୂଆପଡ଼ା ପାଇଁ ଅନେକ ପ୍ୟାକେଜ ଘୋଷଣା ହେଇଛି, ସୁଭଦ୍ରା ଯୋଜନା ମଧ୍ୟ ସାମ୍ନାକୁ ଆସିଛି। ତ ଇଏ ସବୁର ଗୋଟେ ଇମ୍ପାକ୍ଟ ଅଛି। ୟାକୁ ବାଦ ଦେଲେ ଆପଣ ଜୟ ଢୋଲକିଆଙ୍କ କଥା କୁହନ୍ତୁ, ତାଙ୍କ ବାପା ଯିଏ ରହିଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ତାଙ୍କ ପାଇଁ ଲୋକଙ୍କର ଅନୁକମ୍ପା ଥିଲା।
ଏବଂ ସେଇ ଭୋଟ ଗୁଡ଼ିକ ପରବର୍ତ୍ତୀ ସମୟରେ ଜୟ ଢୋଲକିଆଙ୍କୁ ସାହାଯ୍ୟ କରିଛି, ବିଜେପିକୁ ମଧ୍ୟ ସାହାଯ୍ୟ କରିଛି। ଆପଣ ଦେଖନ୍ତୁ, ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯେଉଁଦିନ ସାମିଲ ହେଉଥିଲେ, ସେଦିନ ତାଙ୍କ ସମର୍ଥକମାନେ ନୂଆପଡ଼ାରେ ମଧ୍ୟ ଗୋଟେ ପ୍ରକାର ରାଲି କରିଥିଲେ। ସେମାନେ କହୁଥିଲେ ଯେ ଆମେ ଯୁଆଡ଼େ ଢୋଲକିଆ ପରିବାର ଯିବ, ସେମାନେ ସେଇ ଆଡ଼କୁ ଯିବେ। ତାପରେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିବା ପାଇଁ କେତେ ଲୋକ ଯାଇଥିଲେ ଆପଣ ଦେଖନ୍ତୁ ଯେ ସେଠି ମନ୍ତ୍ରୀମାନେ, ବିଧାୟକମାନେ ସବୁ ଉପସ୍ଥିତ ଥିଲେ, ସେମାନେ କାମ କରୁଥିଲେ। ତ ଇଏ ତାର ଗୋଟିଏ ବଡ଼ ପ୍ରଭାବ ପଡ଼ିଛି। ତାପରେ ଆପଣଙ୍କର ଭୋଟିଂ ପରସେଣ୍ଟେଜ ମଧ୍ୟ ସେଠି ବଢ଼ିଛି, 83% ପାଖାପାଖି ଭୋଟିଂ ପରସେଣ୍ଟେଜ ଯାଇଥିଲା। ସେଠୁ ହିଁ ଅନୁମାନ କରାଯାଉଥିଲା ଯେ ପରିବର୍ତ୍ତନ ଆସିପାରେ। କିନ୍ତୁ ବିହାରରେ ମଧ୍ୟ ଭୋଟିଂ ପରସେଣ୍ଟେଜ ବଢ଼ିଲା, ସେଠି ପରିବର୍ତ୍ତନ ନାହିଁ। ଅର୍ଥାତ୍ ମୋ କହିବା କଥା, ସରକାରରେ ପରିବର୍ତ୍ତନ ନାହିଁ। ପୁଣି ଥରେ ସେଠି ଏନଡିଏ ଜେଡିୟୁ ଆସିଲା ଭଳି ସମ୍ଭାବନା ସୃଷ୍ଟି ହେଇଛି। ଏଠି ନୂଆପଡ଼ା ଉପନିର୍ବାଚନରେ ଭୋଟରେ ପରିବର୍ତ୍ତନ ହେଲା ଏବଂ ବଡ଼ କଥା ହେଉଛି, ଇଏ ଯେଉଁ ଭୋଟିଂ ପରସେଣ୍ଟେଜରେ ଯେଉଁ ପରିବର୍ତ୍ତନ ହେଲା, ଇଏ ଏଠି ଗୋଟେ ବିଧାନ ଉପନିର୍ବାଚନରେ ପରିବର୍ତ୍ତନ, ବିଜେଡି ହାତରୁ ସିଟ୍ ଯାଇ ବିଜେପି ହାତକୁ ଆସିପାରେ। ଏବଂ ଆପଣ ଆଉ ଗୋଟେ କଥା ଦେଖନ୍ତୁ ଯେ ଯେଉଁ ବିଜୁ ଜନତା ଦଳକୁ 60,000 ଭୋଟ ମିଳିଥିଲା 2024 ବିଧାନସଭା ନିର୍ବାଚନ ସମୟରେ, 23,000 ଭୋଟରେ ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆ। ଘାସିରାମ ମାଝୀ ଯାହାଙ୍କର ଭୋଟ 50,000ରେ ଯାଇ ପହଞ୍ଚି ଯାଇଥିଲା, ସେ ବର୍ତ୍ତମାନ 22,000ରେ ଅଛନ୍ତି। ତେଣୁକରି ଗୋଟେ କଥା କହିପାରିବା ଯେ ବିଜେଡି ଏବଂ କଂଗ୍ରେସରୁ ମାତ୍ରାଧିକ ଭୋଟ ସିଫ୍ଟ ହେଇଛି ଜୟ ଢୋଲକିଆଙ୍କ ପାଖକୁ। ଇଏ ଯାହା ଆକଳନରୁ ଜଣା ପଡ଼ୁଛି ଯେ ଯେତେବେଳେ ଢୋଲକିଆଙ୍କ ପରିବାର ଆଗରୁ ବିଜେଡ଼ିରେ ଥିଲେ, ବିଜେପିକୁ ଯାଇଛନ୍ତି, କୌଣସି ଗୋଟିଏ ପ୍ରକାର ପ୍ରଭାବ ସେପଟେ ପଡ଼ିଛି। ଏବଂ ଇଏ ଯେତେବେଳେ ଘାସିରାମ ମାଝୀଙ୍କୁ ଆପଣ ଆଦିବାସୀ ନେତା କହୁଥିଲେ, ଯେତେବେଳେ ଆଦିବାସୀ ସମ୍ପ୍ରଦାୟର ଭୋଟ ଆଙ୍କ ସହିତ ଥିଲା, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏବେ ଆମେ କହିପାରିବା ଯେ ବଡ଼ ଚେହେରା, ସେ ଯେତେବେଳେ ଯାଇ କହୁଛନ୍ତି ଯେ ମୁଁ ଆପଣଙ୍କ କଥା ବୁଝିବି, ଲୋକ ନିହାତି ଘାସିରାମଙ୍କ ଅପେକ୍ଷା ମୋହନ ମାଝୀଙ୍କୁ ଅଧିକ ଭରସା କରିଛନ୍ତି, ଇଏ ସ୍ପଷ୍ଟ ଜଣାପଡ଼ୁଛି।
ନିହାତି ଭାବରେ ଆମେ ନୂଆପଡ଼ା ଉପନିର୍ବାଚନର ଫଳାଫଳ ଯେତେବେଳେ ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି, ଇଏ 15th round, 15ତମ ରାଉଣ୍ଡ, ଆଉ ଭାରତୀୟ ଜନତା ପାର୍ଟି ବହୁ ଆଗରେ ରହୁଛି। ବିଜେଡି ଆଉ କଂଗ୍ରେସକୁ ପଛରେ ପକାଇ ଦେଇଛି ଭାରତୀୟ ଜନତା ପାର୍ଟି। ନେକ୍ସଟ ଅପଡେଟ୍ କ'ଣ ଆସୁଛି ଦେଖିବା ଏବଂ ଏଇ ଲାଟେଷ୍ଟ ଅପଡେଟ୍ ମଧ୍ୟ ଆମେ ପୁଣି ଦେବୁ।